ଦେଖ, ଏଇଟା ଆଉ ଗୋଟେ ଜିନିଷ ଦେଖ, ପୁରା ବାଇ ଚଢ଼େଇ ବସା, ମାନେ ବାଇ ଚଢ଼େଇ ଆମକୁ ଶିଖେଇ ଯାଇଥିଲା ଏଇ ଟାଇପ୍ର ଜିନିଷ।
ମୁଁ ଘୋଡ଼ାରେ ବସିବି, ମୁଁ ଘୋଡ଼ାରେ ବସିବି।
ଫାଇନାଲି ଆମର ଜୁଏଲାରୀ ଫୁଏଲାରୀ ସବୁ କିଣା ହେଇଗଲା। ବାହାଘର ଗୋଟେ ଏମିତି ଜିନିଷ ସାରା ଖତରନାକ ହେଲା। ଆମ ଘରେ ଠିଆ ହେଇଛି।
ଷ୍ଟାର୍ଟ କର ମୋ ବ୍ୟାଗ।
ଏଇଟା ପରେ ଭିଡ଼ ସବୁବେଳେ ରହେ ଏଠି। ସବୁ ସନ୍ଧ୍ୟାରେ ଆସିଲା ବେଳେ ଆପଣ ଦେଖିବେ ଏଇଟା ପରେ ଭିଡ଼ ରହିବ ହେଲା। ଆଜି ଟିକେ ବର୍ଷା ହେଇନି ନା, ଆମେ ଆସିଲା ବେଳକୁ ବାଟ ଗୋଟେ ଜାଗାରେ ବର୍ଷା ହେଲା ଭାରି ଜୋର। ଆମେ ଗୋଟେ ରହିକି ଗୋଟେ ଜଣଙ୍କ ଘରେ ଠିଆ ହେଇଥିଲୁ। ତାପରେ ବର୍ଷା ଛାଡ଼ିଲା ପରେ ଫାଇନାଲି ପୁଣି ବାହାରୁଛୁ, ବାହାରିକି ଆସିଲୁ। ଆସିଲା ପରେ ମାମା ଭାଇର ବାହାଘର, ଜୁଏଲାରୀ ଫୁଏଲାରୀ ନିହାତି ଗୋଟେ ନଦେଲେ ଆମ ପେଷ୍ଟିଟା ପୁରା ତଳେ ଗାଦ କିନା ପଡ଼ିବ ହେଲା। ସେ ତେଣୁକରି
ମାମାକୁ ବାଧିଲା।
ତେଣୁ ମାମାକୁ ବାଧୁ ନ ବାଧୁ ଆଉ ଗୋଟେ ଜୁଏଲାରୀ ନିହାତି କିଣିବା ଦରକାର। ତ ଯେତେବେଳେ ମାମା ଭାଇର ଗୋଟେ ଜୁଏଲାରୀ କିଣା ହେଲା, ମାନେ ଗୋଟେ ସୁନା କିଣା ହେଲା, ତେଣୁକରି ମୋର ଗୋଟେ ନିହାତି ଗୋଟେ ସୁନା କି ରୂପା ଗୋଟେ ନିହାତି କିଣିବା ଦରକାର ନାହିଁ। ତ ଏଇଟା ମୁଁ କିଣିଲି, ଦେଖିପାରୁଥିବେ ଆପଣମାନେ। ଏଇଟା ମୁଁ ଆପଣଙ୍କର ଫଟୋ ପଠେଇଦେବି ଆପଣଙ୍କୁ ଇନଷ୍ଟାଗ୍ରାମରେ, ଆପଣ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ।
ମୋ ବ୍ୟାଗଟା, ଏଡ଼େ ବେକାର ଲୋକ, ମୋ ବ୍ୟାଗଟା ଗଳିବାକୁ ପଡ଼ୁଛନ୍ତି। ଏଥିରେ ମୋର ସବୁ ସୁନା ଜିନିଷ ଅଛି। ହଁ, ମୋ ବ୍ୟାଗକୁ ଫିଙ୍ଗିକି ଚୋର ପଳଉଛି।
ଦେଖ, ଇଏ ଆମ ଘୋଡ଼ା, ଇଏ ଆମ ଘୋଡ଼ା। ଦେଖ, କୋଉଠି ଗୋଟେ ପ୍ରଶାସନ ପାଇଁ ଘୋଡ଼ା ଯାଉଛି।
ମୁଁ ଘୋଡ଼ାରେ ବସିମି। ଏ ଭାଇ, ମତେ ଟିକେ ବସାଲୋ।
ଟିକେ ସାଇଡ୍।
ଏ, ମୁଁ ଘୋଡ଼ାରେ ବସିମି, ମୁଁ ଘୋଡ଼ାରେ ବସିମି, ମୁଁ ଘୋଡ଼ାରେ ବସିମି।
ଜିନିଷ ଦେଖିବାକୁ ମିଳୁଛି, କେତେବେଳେ ଘୋଡ଼ା ମିଳୁଛି, କେତେବେଳେ କୁକୁର ମିଳୁଛି, କେତେବେଳେ ମାଙ୍କଡ଼ ମିଳୁଛି, କେତେବେଳେ ଶିଆଳ ମିଳୁଛି। ଓଃ, ଥକିଗଲୁ ବହୁତ ବାଟ ବୁଲା ନା, ପୁରା ମିନିମମ୍ 55 କିଲୋମିଟର, 52-55 କିଲୋମିଟର। ତାପରେ ମାମା ଆଣିବ ଥଣ୍ଡା ପିଉଛି। ପୂଜା କରା ପୂଜା ଥଣ୍ଡା ମାମା ଥଣ୍ଡା ପିଉଛି। ଇଏ ହେଉଛି ଆମ ବର। ଭାଇ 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 ଭାଇ, ଆଉ ବର କିନ୍ତୁ ମୋଟା ଉଞ୍ଚା, ଆମେ ହେଭି ବର ନା କଣ? କନ୍ୟା ଗଲା କଣ?
କନ୍ୟା ହେଇଛି ମଙ୍ଗୁଳିଆ।
ତ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ଏବେ ମୋ ଆଉ ଚିନୁ ର ଭାହାଘର, ସେଥିପାଇଁ ଆସିଛି। ମୋ ସାଙ୍ଗରେ ଆସିଛି ମାମା ଆଉ ମୁଁ। ଏବେ ଟାଇମ୍ ସନ୍ଧ୍ୟା 6:30। ଆଉ ଏବେ ମୁଁ ଆମ ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି ମୋ ଶ୍ୱଶୁର ଘରକୁ, ଏଇ ବେଡ଼୍ରେ ଆମେ ଶୋଇଥିଲୁ। ଏଇଟା ଅଛି ମୋ ମାମୁଁଙ୍କ, ସାନ ମାମୁଁଙ୍କ ବେଡ଼୍, ଏଇଠି ଆମେ ରହିଥିଲୁ। ତ ଏବେ ବି ଆସିକି ଏବେ କେଉଁ କୁଣିଆ ଫୁଣିଆ କିଛି ଆସିନାହାନ୍ତି, କାଲି ସବୁ ପଳେଇ ଆସିବେ। ତେଣୁକରି କାଲି ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ାରେ ମାମା ଆସିବନି, ତେଣୁକରି ଆଜି ଟିକେ ଜଲ୍ଦି ପଳେଇ ଆଇଲୁ। ତ ଆଜି ପୁରା ମୁଁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛି। କାଲି ଟିକେ ଅଲଗା ଅଲଗା ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା କାଲି ବାହାଘର ଆଉ ରିସେପସନ୍ ବି ଏକା ଦିନ ହେଉଛି ହେଲା। ତାପରେ ଯେଉଁଠି ବାହାଘରଟା ପରେ ହେବ, କିନ୍ତୁ ରିସେପସନ୍ଟା ବାହାଘରଟା ଗୋଟେ ଦିନରେ ହେଉଛି। ତେଣୁ ସକାଳେ ବାହାଘର ହେବ, ତାପରେ ରିସେପସନ୍ଟା ରାତିରେ ହେଇଯିବ। ଟୋଟାଲି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ, ଆଗକୁ ଦେଖିବାକୁ ମିଳିବ ପୁରା ଅପଡ଼େଟ୍ ଫୁଲ୍। କେମିତି ବୁଲିଲ କେମିତି ଏଟା? ଦେଖ ଭାଇମାନେ, ଏଟା କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା, ଖତରନାକ ହେଇଛି ପୁରା। ନା ବୁଣା ହେଉଛି, ଏଟା ଅଧା ବୁଣା ହେଇଛି, ଏଟା ଗୋଟେ ବୁଣା ହେଇଛି, ଏଟା ଗୋଟେ ଷ୍ଟାର୍ଟ ହେଇଛି। ଦେଖ, ଏଇଟା ଆଉ ଗୋଟେ ଜିନିଷ ଦେଖ, ପୁରା ବାଇ ଚଢ଼େଇ ବସା, ମାନେ ବାଇ ଚଢ଼େଇ ଆମକୁ ଶିଖେଇ ଯାଇଥିଲା ଏଇ ଟାଇପ୍ର ଜିନିଷ ବୁଣିବା ପାଇଁ। ଦେଖ କେତେ ମାନେ ଡିଜାଇନ୍ କରି ବନା ହେଇଛି। ଟଇନା ଆଡ଼କୁ ଆଉ କରିଛି ଟଇନା ମାନେ ଦିଦି। ତ ଏଟା ଗୋଟେ ଟୋକେଇ ବୁଣା ହେଇଛି, ଏଟା ଗୋଟେ ଦୀପ ବୁଣା ହେଇଛି, ସେପଟେ ଟୋକେଇ।
ବାଟୁଆ ନା ବିଡୁଆ ଶାଳୀ ବାହା ହେଇନାହିଁ, ସେଇଠି ବା ତାଙ୍କରି ଘରକୁ ମୋ ଭାଇକି ମୋ ମାମୁଁ ପୁଅ ଭାଇକି।
ହଁ, ତାଙ୍କରି ବା ଗୋଟେ ପେଁ ଗାଳି ଯାଉଛି।
ପୂଜା କହୁଛି ନା ନା ନା, ସେଠି ଖାଇ ରହ, ନହେଲେ ମୁଁ କହିଦଉଛି, ସେ ଫଟୋ ଉଠଉଛି।
କାଲି ସବୁ ଫଟୋ ଫଟୋ ଉଠା ହବ। ଆଜିକାଲି ଯୋଉ ଖିଆ ଖିଆ ହଉଛି, ସେଟା ଭିଡ଼ିଓ ବନଉଛି।
ସେ ଭିଡିଓ କରୁଛ, ଫେସ୍।
ମାମା ଖାଇ ମାମା ତ ଖୋଜୁଛନ୍ତି।
କଣ ମୁଁ
ଆରେ, ଏପଟେ କ୍ୟାମେରାଟା ଏପଟେ ସାଇଡ଼୍ ଅଛି, ଆଉ ଫଟୋ ବି ପଡ଼ିବ। ଆଜି ଟିକେ ବିନା ମେକଅପ୍ ଅଛନ୍ତି, ଲାଜ କରୁଛନ୍ତି। ଆଉ ପୂଜା, ଅପୁ ଆଉ ମାମା ସବୁ। ଖାଲି ମୋ ମାମାଟା ଭଲ ଅଛି, ମେକଅପ୍ ନେଇକି ଆଇଛି, ତା ଭିଡ଼ିଓ ବନେଇ ପାରିବିନି, ଆଉ କାହାର ବନେଇ ପାରିବିନି।
କାହାର?
ରାତିର ଖାଇବାଟା ଦେଖିଥାଅ। ଏଟା ହେଉଛି ଆମର କ'ଣ ଛୋଲେ, ଛୋଲେ। ଏଟା ହେଉଛି ବଟର ନା କ'ଣଟା ପୁରୀ। ଏଟା ଲଙ୍କା ହେଲା, ପୂଜା ପସନ୍ଦ। ଆଉ କ'ଣ ନା କହ? ଇଏ ଦୁଇଟା ଶୁଣିଲେ, ତୋ ନା ଶୁଣିଲେ, ଆନା ଶୁଣିଲେ ହେଲା। ଠିକ୍ ଅଛି, ଚାଲ। ସେଲ୍ଫି ସେଲ୍ଫି ନେବା, ସେଲ୍ଫି ନେବା। ଆସ ଆସ ଆସ।
ବାଁ ପାଖରେ ନେବି ନା ଡାହାଣ ପାଖରେ?
ଏଠି ଦେଖିଲା କନ୍ୟା ଦେଖା ନାହିଁ। ହଁ, ଏଇଟା ପିନ୍ଧିଲେ ଯୋଉଟା ଦେଲେ ପିନ୍ଧିଲି ଆଉ।
ଯୋଉଟା ପିନ୍ଧି ହଜାର ଡ୍ରେସ୍ ଥୋଇକି ଆଇଛି।
ଇଏ ହେଉଛି ଆମ ହ୍ୟାଣ୍ଡସମ୍ ବର, ଦେଖିପାରୁଥିବେ, ଗୁଲଗୁଲିଆ ବରଟା ହେଇଛି ନା। ଆଉ ୟାପରେ କାହା ସମୟ ପରେ କନ୍ୟା ଦେଖିବାକୁ ମିଳିବ ନା କ'ଣ? ୟା ପରେ ୟା ପାଳି, ଆଉ ୟା ପରେ ୟା ପାଳି, ତାପରେ ହେଉଛି ୟା ପାଳି। ଏଇଠି ମୁଁ ବୁଲି ଖୋଜୁଛି କନ୍ୟା କୋଉଠି, ଦେଖିଲା କନ୍ୟା ସେଇଠି।
ହଁ, ମୁଁ ତା ହଁ।
ଆମ କନ୍ୟା ତ। ଲାଇଟ୍ ନଥିଲା କି? ସେଇ ନାଇଁ କନ୍ୟା ଫିକା ଦେଖାଯାଉଛି ଆଉ।
ଛୋଟ ଶଳାଟେ।
ଅଛି, ଉପରେ ଉଡ଼ିବ, ଉପରେ ଉଡ଼ିବ।
ଡ୍ରୋନ୍ ଅଛ ତୁ।
ଆସ।
କେବେ?
ଏ ହେଇ। ହଁ, ସେଠି ଦେଖ, ମାମା ତମ ଗାଁ ବୋଲିକି ଦାଦା ଦେଖୁଛି ସେଇନା ମୁଁ ବ୍ଲଗ୍ ବନଉଛି, ଭିଡ଼ିଓ ପକେଇବ, ମନେ ଦେଖିବ, ମନେ ଦେଖିଛ, ଦେଖ ତ ବୋଉ।
ଅଛି କିଛି?
ନା, ମନେ ପକେଇଲେ ମନେ ଦେଖିବ ହେଲା।
A few moments later.
ଏଥର ବି ଅଛି। ଫାଇନାଲି ଆପାଚିର ରାଇଡ଼ଟା ହେଲା, 160 ଆପାଚି। ମାନେ ସ୍କୁଟି ଚଲିଲା ପରେ ଆପାଚି ଚଲେଇବାଟା ମଜା କିଛି ଅଲଗା। ଆମ ସାଙ୍ଗରେ ଅଛି ଆମ ପୂଜା ହେଲା, ମାନେ ମାମାର ଭଉଣୀ ପୂଜା ମୋ ସାଙ୍ଗରେ ଅଛି। ଏବେ ଟିକେ ଫ୍ରି ଟାଇମ୍ ଥିଲା, ଘରଟେ ଗାଡ଼ିଟା ଟିକେ ଫ୍ରି ଥିଲା, ତ ସେଥିପାଇଁ ଆମେ ଭାବିଲୁ ଟିକେ ବୁଲି ଆସିବା। ତ ବର୍ତ୍ତମାନ ଯେଉଁ ଜୋତାଟା ମୁଁ ପିନ୍ଧିଛି, କେତେବେଳେ ଗଳି ପଡ଼ିବ ଠିକ୍ ନାହିଁ। ମାନେ ମୁଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଯୁଆଡ଼େ ଯାଏ ଗୋଟେ ସୁ ପିନ୍ଧି ପଳେଇ ଆସେ। ତା ଜୋତାଟା ଯେଉଁ ପିନ୍ଧିଛି, ଏଇଟା ଚିନୁ ଜୋତା, ଚିନୁ ବର ହେଇଯାଇଛି, ତା ଜୋତା ମୁଁ ପିନ୍ଧିଛି, ତାର ଯେଉଁ 10 ନମ୍ବର ଜୋତା, ମୁଁ 8 ନମ୍ବର ଜୋତା, ମାନେ 2 ନମ୍ବର ଏପଟ ସେପଟ। ସେଥିପାଇଁ ଟିକେ ବଡ଼ ହେଉଛି, କେତେବେଳେ ଗଳି ପଡ଼ିବ ମାନେ କିଛି କହିହେବନି। ତ ଚାଲ ରାଇଡ଼ଟା କରିବା। ତ ମାମାକୁ ପୁଣି ନେଇକି ଆସିବାର ଅଛି, କାହିଁକିନା ମାମାର ବି କିଣାକିଣି କରାର ଅଛି। ଆମ ସହିତ ଆସିଥାନ୍ତା, କିନ୍ତୁ ତାକୁ ଗୋଟେ କାମରେ ଏନଗେଜ୍ କରାହେଇଛି, ସେଥିପାଇଁ ସେ ଆସିପାରିଲାନି। ଦୁଇ ଚାରିଟା ବୁଲିକି ପକାଉଛି, ତ ସେଥିପାଇଁ ଆମେ ଦୁଇ ଜଣ ଆସିକି ବୁଲିକି ପଳେଇଲେ ପୁଣି ତାକୁ ନେଇକି ଆସିବାକୁ ପଡ଼ିବ।
କହୁନା କିଛି।
ସବୁ ହାଇୱେରେ ଲୋକମାନେ ଅଟକୁଛନ୍ତି।
ହଁ।
ପଳେଇବା।
ରଥ ଅଛି, ଲୋକ ନାହାନ୍ତି।
ଏପଟେ ଦେଖିଲା ଆଗକୁ।
ଦେଖ ହେଲା।
ଠିକ୍ ଅଛି, ଠିକ୍ ଅଛି।
ସେମିତି ଏମିତି କଣ ନା ଏକାଥରେ ନେସି ଦେବୁ। ଦେଖ, ଠିକ ହେଇଛି ନା ହେଇନି?
ର୍ୟାପର, ତୁ ର୍ୟାପର ନା କ'ଣ? ର୍ୟାପର। ବର୍ତ୍ତମାନ ଛାତ ଉପରେ ଆମର ସବୁ ରିଲ୍ ଫିଲ୍ ବନାଉଥିଲା, ଇନଷ୍ଟାରେ ପଡ଼ିଛି, ଯାଇକି ଦେଖନ୍ତୁ ଫଟାଫଟ ହେଲା। ଆଉ ସୁନୀଲ, ଏଟା ତା ନାଁ ବି ସୁନୀଲ, ଦୁଇଟା ସୁନୀଲ ଅଛନ୍ତି। ଆଉ ଇଏ ହେଉଛି ଆମ ପୁତୁରା, ଆଉ ଇଏ ପୁତୁରା, ଆଉ ସିଏ ଆମ ଶଳା, ଦୁଇ ଜଣ ନାଁ ସୁନୀଲ। ଆମର ସବୁ ରିଲ୍ ଫିଲ୍ ବନାଉଥିଲା ଏଇଠି, ପୂଜା ବି ଆସିଥିଲା। ଆଉ ଯାଇକି ଇନଷ୍ଟାଗ୍ରାମ ଦେଖ, ରିଲ୍ ପରେ ପଡ଼ିଯାଇଛି ସବୁ। ବର କୋଲ୍ଡ ଡ୍ରିଙ୍କ ଦିଅ, ବର କୋଲ୍ଡ ଡ୍ରିଙ୍କ ଦିଅ। କିଏ ପିଇବ? କିଏ? ତମେ ପିଇବନି?
ନା, ତା ବାଁ ପାଖ ପକା। ହଁ।
ଆଉ ଗୋଟେ କଥା ଶୁଣ, ଏଠି ଚାଳ ଘର, ମୁଣ୍ଡ ବାଜିବ।
ସେ ନଈ ସେ ଯୋଉ ଥାଳିରେ, ସେ ଯୋଉ ଥାଳି ଦେନି, ର ର ର।
ବୁଲିକି ଆସି ଗଲେ ହୁଅନ୍ତା।
ଏତେ କାଇଁ ଚମକୁଚ ଜାନ, ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ।